ଲକ୍ଷ୍ମଣ, ଏକ ସମୟରେ ତାର କେଶକୁ ଧରି ତଳକୁ ଝୁଲି ପଡ଼ିବା, ତାପରେ ତାର ଦୁଇ ଭୁଜକୁ ଫୋଡ଼ି ଦେଲେ ଏ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ଚାଲ ରେ ଲକ୍ଷ୍ମଣ।
ନାଇଁ, ନାଇଁ, ନାଇଁ! ଓ କି କଷ୍ଟ ପ୍ରଭୁ! ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଏହି କ୍ଷଣି ମୋର ପ୍ରାଣ ଚାଲିଯିବ। ତୁମ୍ଭ ଆଗରେ ଦୁଃଖ ପ୍ରକାଶ କରିବି ବୋଲି ଜୀବନଟି ରହିଛି ପ୍ରଭୁ।
କଣ ଦୁଃଖ ପ୍ରକାଶ କରିବୁ? ଶୀଘ୍ର କର ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ କନ୍ଦର୍ପ। ପର ନାରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁରଙ୍କ ଯୋନିରେ ଗ୍ରହଣ କରିବୁ। ପ୍ରଭୁ, ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ, ନହିଲେ ମୋର ପ୍ରାଣ ଛାଡ଼ିବ ନାହିଁ।
ଯାଅ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗର୍ତ୍ତ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗର୍ତ୍ତରେ ପକାଇଲେ ରାକ୍ଷସର ପ୍ରାଣ ଏବେ ଛାଡ଼ିବ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁ ଲକ୍ଷ୍ମଣ। ଅନ୍ତରାଳରେ ଗ୍ରତ କଲେ ନିର୍ମାଣ।
ଚାଲିଯିବା ଅନ୍ୟ ବନ ପଥେ।
ଚାଲନ୍ତୁ ଭାଇ।
ଚାଲ ପ୍ରିୟେ।